ଜେଲ ଖାଦ୍ୟ।
ସମାଳ ଜେଲ ଯାଇଥିଲେ ବୋଧେ କେତେଥର ଖଣ୍ଡେ ଭାଇ, କେତେଥର ଖଣ୍ଡେ ଗଲେ? ଜୟ ଜଗନ୍ନାଥ, ନମସ୍କାର। ଆସି ଦିନ 2ଟା ବାଜିଗଲାଣି। ତ ଆଜି ଚାଲି ଚାଲି ଯାଉଛି ଏଥିପାଇଁ, କାହିଁକିନା କାଲି ମେଘ ଦେଖାଉଥିଲା, ଯାଇଥିଲି ମନ୍ଦିରକୁ, ମେଘ ହେଉଥିଲା ସେପଟ, ତ ସେଇ ଡରରେ ଆଜି ନମ୍ବର ପଡ଼ିବ ସେଇ ଚକରରେ, କାହିଁକିନା ଡେଲି ତ ନମ୍ବର ପଡ଼ୁଛି ସେଇ ଚାଲିୟାମା ରୋଡ଼ କାଳେ ଖରାପ ବୋଲି ଆମେ ନେଉନଥିଲୁ। ଏବେ ଶୁଣାଗଲା କି ରୋଡ଼ ପକ୍କା ହେଇଯାଇଛି ଆଉ ଚାଲିୟାମା ସମସ୍ତେ ଯାଉଛନ୍ତି, ତ ସେଥିପାଇଁ ଆମେ ଚାଲିୟାମା ଲୋଡ଼ କଲୁ। କରିବା ପାଇଁ ଆଜି ଲୋଡ଼ ଧରା ହେଇଛି ଆଉ ଯାଉଛୁ ମଧ୍ୟ ଏବେ ବାହାରିକି ଘରକୁ ଚାଲିୟାମା ଲୋଡ଼ ପାଇଁ। ଦେଖାଯାଉ କ'ଣ ହେଉଛି, ବାଟ କେମିତି ଅଛି ସବୁ ନିହାତି ଦେଖେଇବି। ଆଣିଥିଲି ଟୋକା ଚିଙ୍ଗୁଡ଼ି ଆଳୁ ଫ୍ରାଏ ହେଉଛି। ମସଲା ଯାହାକି ଆସିଛି ଆଜି ବାଇକ୍ ନେବା ପାଇଁ, ଗାଡ଼ି ନେବା ପାଇଁ ଆସିଛି। ଏବେ ବାରକୋଡ଼ ଫାରକୋଡ଼ ସବୁ ରେଡ଼ି, ପେପର ସବୁ ରେଡ଼ି ଆସିଯାଇଛି। ଆଉ
ଘରେ ସଫା ହେଇଯାଇଛି, ଏଥର ଯିବ କଳା ହବ ଗାଜି ଯିବ।
ଏତେ କଷ୍ଟ କରି କରି ମାନେ ଗାଡ଼ି ଚିକଣ କରି ସବୁ ରେଡ଼ି କରିସାରିଲା ପରେ ଆମେ ଭାବିଲୁ ଆଉ ଯିବୁନୁ ବୋଧେ କୋଇଲାକୁ। ଯଦି ମାନେ କୋଇଲା ଯିବାଟା ସମ୍ଭବ ନାହିଁ, କିନ୍ତୁ ଯେଉଁ ଜାଗାକୁ ଯେତେ ମନା କରି କରି ଲାଷ୍ଟ ସେ ହିଁ ଜାଗା ମିଳିଲା ଆମକୁ। କେଉଁ ଜାଗା?
ଭଙ୍ଗା ରୋଡ଼।
ପର ଡେ ଚାଲିବା, ପର ଡେ ଚାଲିବା। ଗାଡ଼ି ତ କେହି ନାହାନ୍ତି ନା କଣ କି, ଖାଲି ପର ଡେ ଚାଲିବା।
ଆଇରନ୍ ଗାଡ଼ି।
ଆଉ ଗାଡ଼ି ସବୁ ମାନେ ସବୁ ଗାଡ଼ି ପ୍ରାୟ ପଳେଇଲାଣି, ଫାଙ୍କା ହେଇଗଲାଣି। ଏବେ ଚାଲିଛି ଆମର କଷାକଷି। ଆଉ ସରିଗଲା ପରେ ରାତିରେ ଲୋଡ଼ ହେବନି, ମୁଁ ଭଲି ଜାଣିଛୁ ରାତିରେ ଲୋଡ଼ ହେବନି, ସକାଳ ସେଇ 6-7ଟା ବେଳେ ଲୋଡ଼ ହେବ। ଯାଇ ଖାଲି ପେଟେଇବା କଥା, କିଛି କାମ ନାହିଁ। ଆମ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗାଡ଼ି ବି ଆମର ପଡ଼ିଛି 96 96, ସେ ବି ସାଥିରେ ହେଇ ପଡ଼ିଛି, ସେ ବି ଗାଡ଼ି ନେଇକି ଆଉଛି। ତ ମୁଁ ବାଇକ୍ ନେଇକି ଆସିଲି। ସେ
ତମ ଫ୍ରେଣ୍ଡ ମାନଙ୍କୁ କହିଦିଅ, କହ ଗଲେ ଜାହାଜ ଦେଖିବ ଆପଣଙ୍କୁ।
ଜାହାଜ ଦେଖେଇବ ଯଦି ମୁଁ ଯାଏ। ଇଏ ବାବୁ ଜାହାଜରେ କାମ କରୁଛନ୍ତି, ତାଙ୍କୁ ଦେଖିବା ଜାହାଜରେ ଏମାନେ କାମ କରୁଛନ୍ତି, ଜାହାଜରେ ଏମାନଙ୍କୁ ବାବୁ ଦେଖେଇବା। ହଁ, ତ ଦିନେ ଜାହାଜ ଭିଡ଼ିଓ ସମ୍ପୂର୍ଣ୍ଣ ବନେଇକିରି ମୋତେ ଛାଡ଼ିବ, ମୁଁ ତ ହେଲା।
ଅଛି ଭିଡ଼ିଓ।
ଅଛି। ହଁ, ମୋତେ କୋଉଦିନ ଟିକେ ସେୟାର କରିବ, ମୁଁ ତମକୁ ଟିକେ ଭାଇମାନଙ୍କୁ ଦେଖେଇଦେବା। ମୁଁ ତ ଯାଇପାରିବିନି, କାହିଁକିନା ଜାହାଜ ଭିତରୁ କାହିଁ ଯାଇପାରିବି, ଆଲାଉ ନାହିଁ ନା।
କାଇଁ ଯାଇ ପଳେଇବା ନା।
ନା, ଆମ ସାଙ୍ଗେ
ତମେ ସାଙ୍ଗେ ଯାଇପାରିବି? ହଉ, ଚେଷ୍ଟା କରିବା ଭାଇଙ୍କ ସାଙ୍ଗରେ କୋଉଦିନ ଗୋଟେ ଯାଇକିରି ବସିଥିବା ଅବସ୍ଥାରେ ଯାଇକି ବୁଲି ଆସିକିରି ଆପଣମାନଙ୍କୁ ସବୁ ଦେଖେଇବା ବୁଲିକି। ଇଏ ହେଉଛି ଆମର ରେଗୁଲାର ରୁଟିନ୍ ଚେକଅପ୍, ଯାହାକି ଲୋଡ଼ିଂ ପୂର୍ବରୁ ଗାଡ଼ିରେ ପ୍ରେସର୍ ଆଉ ଏୟାର ଫିଲ୍ଟର ସବୁ ଚେକ୍ ଚାକ୍ ହୁଏ। ଆଉ ସଫାସଫି ହେଇ ରେଡ଼ି ହେଇଗଲେ ତାପରେ ଗାଡ଼ି ଯୁଦ୍ଧ କ୍ଷେତ୍ରକୁ ବାହାରେ। ମନେକିରି ଭାଇ ଷ୍ଟେପିନ୍ଟା ଟିକେ ଦେବା, ଷ୍ଟେପିନ୍ଟା ଦେଇଦିଆ। ଆମ ଆର ଗାଡ଼ି କଣ୍ଟାରେ ଠିଆ ହେଇଛି, ସେ କଣ୍ଟା ଗଲା ପରେ ଆମେ ମୋ ଗାଡ଼ି କଣ୍ଟା ହେବ। ଚୁଙ୍ଗୁଡ଼ି ଫ୍ରାଏ ଝୋଳ ତାକୁ ଚାଲିଛି। ସନ୍ଧ୍ୟା ଯାଇ ସକାଳ ହେଇଗଲା। ଏ ରାତି ସାରା ପେଟେଇ ପେଟେଇ ଅବସ୍ଥା ଖରାପ। ଆଉ ସକାଳୁ ସକାଳୁ ଏବେ ଲୋଡ଼ ଚାଲିଛି। ଆପଣ ସକାଳୁ ଏଇଟା ଦିନ 10ଟା ବାଜିଗଲାଣି, ଲୋଡ଼ ଚାଲିଛି ଏବେ। ଏ ଲୋଡ଼ର ଆସି ପହଞ୍ଚିଲା ଆଉ ଲୋଡ଼ ଚାଲିଛି ଏବେ ଗୋଟେ ଭିତରେ। ପେଟ ଫେଟ ଗରମ ହେଇଗଲା ଏଇ କ'ଣ। ଆଉ ଖାଇବା ଆଣିଥିଲୁ ଇଟିଲି ତରକାରୀ, ଖାଇ ପିଇକିରି ଗାଡ଼ି ଗଡ଼ୁଛନ୍ତି, ଗାଡ଼ି ଷ୍ଟିଲ୍ ମଧ୍ୟ ଗଡ଼ୁଛି। ଗାଡ଼ି ଗଡ଼େଇ ଗଡ଼େଇ ଲମ୍ବା ଲାଇନ୍ ଲାଗିଥିଲା। ଯାହା ବି ହଉ, ଆମର ଏଇଟା ଲୋଡ଼ିଂ ହେଇଗଲା ପରେ ଥର କେହି ଥର ଦୌଡ଼ିବାକୁ ପଡ଼ିବ କି ଥରକରେ ହେଇଯିବ। ଯଦି କଣ୍ଟା ଥିବ ତାଙ୍କ ପାଖରେ ତାହେଲେ ଥରକରେ ହେଇଯିବ, ଯଦି ନଥିବ ତାହେଲେ ମିନିମମ୍ 4-5 ଥର ଦୌଡ଼ିବାକୁ ପଡ଼ିବ। ଖାଲି ମାଲ ଅଧିକ କମ୍ ଏମିତି ହେବ, ଦୌଡ଼ିବାକୁ ପଡ଼ିବ। ଆଉ କେଉଁଠି ତ ପ୍ଲଟ୍ ଖାଲି କରି ହେବନି ନା, ତ ଆମକୁ ଦୌଡ଼ିବାକୁ ପଡ଼ିବ। ପେଟ ବୋଧେ ଗରମରୁ ଥଣ୍ଡା ବାହାରି ପଡ଼ିଲା। ଚାରିଥର ବୁଲିଲା ପରେ ସେ 400 କିଲୋ ସର୍ଟ। ଯାହା ବି ହଉ, 4 କିଲୋ 400 କିଲୋ ସର୍ଟ ହେଇଗଲା। ଆଉ ଫାଇନାଲ୍ ମଧ୍ୟ ହେଇଗଲା। ଆଉ ବାନ୍ଧି ବୁନ୍ଧିକିରି 1 ନମ୍ବର ଗେଟ୍ ସାମ୍ନାରେ ଠିଆ ହେଇଛୁ। ସମୟ ଆସି 12ଟା, 12:30 ହେଲାଣି। ଆଉ ଆଜି ତ ଆଉ ପେପର ମିଳିବନି ଜଣାପଡ଼ୁଛି। ଏଇ କାଲି ପେପର ମିଳିବ। କାଲି ସକାଳ 10ଟା 11ଟା ବେଳକୁ ପେପର ଆସିଲା ପରେ ଆଉ ଯିବୁ ଆଉ ଚାଲିୟାମା। ପାଣି ସଫିସିଏଣ୍ଟ ଆମର। ଇଏ ହେଉଛି 2590, ତା ସାଙ୍ଗକୁ ଇଏ ହେଉଛି 96 96। ଆର ଟିକେ ହାଲକା ପାଣି କମ୍ ପଡ଼ୁଛି, ତଥାପି ତ ପଡ଼ୁଛି। ଆଉ ମୋର ତ ପୁରା ଓଦା ହେଇଗଲାଣି। ଆଉ ଯାହା ତ ଗାଡ଼ି ଶୁଖେଇ ଦେଇଛନ୍ତି ଚଢ଼ିକିରି, ଖରା ହେଇକି ଯେତେ ଶୁଖିଲା ଶୁଖିଲା, ଆଉ ବାକି ଏତିକି। ଆଉ ଏଇ ନାଇଁ, ସେ ରବରଟା ଛିଣ୍ଡି ଯାଇଥିଲା, ନୂଆ ରବରଟା ଆଣିଛି ହେଲା। ନୂଆ ରବରଟା ନେଇ ଆସିଲି, ଲଗେଇଦେବୁ ହେଲା। ଆଉ ଏବେ ଆମେ ବାହାରିଲେ ପୁରା ଚାଲିୟାମା। ଆଉ ଚାଲିୟାମା ତ ଯିବୁ। ଦେଖୁନ କେତେ ପାଣି, ଯେଉଁ ହାରେ ପାଣି ଏତେ ବାହାରିଛି, ପ୍ରବଳ ପାଣି ବାହାରିଛି ଇଏଠୁ। ଓଇ, ଲେଟ୍ କରନା, ଶୀଘ୍ର ଚାଲ।
ପଇସା।
ପଇସା କ'ଣ ହବ? ଏବେ ଆମର ଚାଲିଛି ଗ୍ରୀସିଂ, ତାପରେ 96 96ରେ ବି ଚାଲିଛି। 96 96ରେ ବି ଏପଟେ ଚାଲିଛି ଗ୍ରୀସିଂ। ମୋର ଗ୍ରୀସିଂ କମ୍ପ୍ଲିଟ୍ ହେଇଗଲା। ମୋର କମ୍ପ୍ଲିଟ୍ ହେଇଯାଇଛି ଗ୍ରୀସିଂ। ଧଳା ଗ୍ରୀସ୍, ପୁରା ବଢ଼ିଆ ଧଳା ଗ୍ରୀସ୍। ବରକୋଳି ହେଇନି, ହବ, ଟାଇମ୍ ହେଇଗଲାଣି, ଫୁଲ ଆସିଲାଣି ନା। ବର୍ଷା ହେଲେ ତ ଭଲ ହୁଅନ୍ତା। ମୋର ଯେଉଁ ହାରେ ପାଣି ପଡ଼ୁଛି, ବର୍ଷା ହେଲେ ଗୋଟା କଣା କରିଦେବି ଲାଷ୍ଟ, ସେଇପଟେ ପାଣି ପଶିବ ନହେଲେ। ଆଉ ଏତେ ପାଣି ପଡ଼ୁଛି, କ'ଣ ମାଲ ସର୍ଟ ହବ କି କ'ଣ, ମୋତେ ସନ୍ଦେହ ଲାଗିଲାଣି। ଦହି ପଖାଳ, ମିଠା, ଏଇଟା କ'ଣ ଆଳୁ ଭର୍ତ୍ତା। ଆଗରେ ସିଭିୟର ଆକ୍ସିଡେଣ୍ଟ ହେଇଛି ଆଉ ଜାମ୍ରେ ପଡ଼ିଛୁ ଆମେ। ଆମ ଭଦ୍ରକରୁ ଟିକେ ପଛକୁ ପ୍ରବଳ ଲମ୍ବା ଲାଇନ୍ ଲାଗିଛି। ସବୁ ଗାଡ଼ି ଏଇଠି ସବୁ ଠିଆ ହେଇଛନ୍ତି। ଏମିତିକି ବାଇକ୍ ବାଲା ମଧ୍ୟ ପାସ୍ କରି ଯାଇପାରୁନି। ହଁ।
ଗରମ ଲାଗିଲାଣି।
ଗରମ ଲାଗିଲାଣି। ଛାତ ଉପରେ ଯାଇ ଦେଖୁନୁ କ'ଣ ହେଇଛି।
ଦେ ଟଲ ଇଏ ଦେଖାଯାଉଛି।
ଓହୋ, ଆଗରେ ଇଏ ଥୁଆ ହେଇଛି ନା, କଣ୍ଟେନରଟା ଆଗରେ ବସିଯାଇଛି। ଏ ସିଏ ଆଗେ ଚଢ଼ି ଦେଖୁଛି କୋଉଠି। ଆମ ବୁଟୁ ବୁଟୁ ପୁରା ଜାମ୍। ସେପଟୁ ଗାଡ଼ି ଆସିପାରୁନି କି ଏପଟୁ ଗାଡ଼ି ଯାଉନି, ପୁରା ଜାମ୍। ଦୁଇ ଜଣ ସ୍ପଟ୍ ଡେଡ୍ ଦେଇଛନ୍ତି କହୁଛନ୍ତି। ଆମର ଆର ଗାଡ଼ି ଆଗରେ ଠିଆ ହେଇଛି, ସେ ଆଗରେ ପଳେଇଛି, ମୁଁ ପଛରେ ଅଛି। ଦିନ 2ଟା ପାଖରୁ ଠିଆ ହେଇଛୁ, ସନ୍ଧ୍ୟା 8ଟା ବେଳକୁ ଜାମ୍ ଛାଡ଼ିଲା। ଏବେ ଆମେ ବାହାରିକି ଯାଉଛୁ। ଆକ୍ସିଡେଣ୍ଟ ଆଗରେ ହେଇଛି, ଏବେ ବାହାରିକି ଯାଉଛୁ ଜଷ୍ଟ। ଏଠି କଟିଂଟା ଅଛି, ଏଇ କଟିଂର ଆଗ ଆକ୍ସିଡେଣ୍ଟ ହେଇଛି। କାର୍ ବାଲା ଯେମିତି ହେଉଛନ୍ତି, ଖାଲି ଟିକେ ଫାଙ୍କା ପାଇଲେ ଗଳି ଯାଉଛନ୍ତି ଖାଲି କାର୍ ବାଲା।
ଏଇଠି ତାହେଲେ ଆକ୍ସିଡେଣ୍ଟ ହେଇଛି ଆଉ।
ଜବରଦସ୍ତ।
ହଁ, ଏଇ ଜାଗା ହେଇଛି ବା। ପଡ଼ିଛି ସବୁ।
ରାତି ଆସି 11ଟା ବାଜିଲାଣି ଆଉ ଗାଡ଼ି ଥୁଆ ହେଇଛି ସବୁ। ଆମେ ଏଠି ବସିକି ଖାଉଛୁ ଡାଲମା ଭାତ। ଆଉ ନା କଣ ଡାଲମା ତ ନା ଡାଲି ଭାତ।
ସମାଳ ଜେଲ ଖାଦ୍ୟ।
ସମାଳ ଜେଲ ଯାଇଥିଲ ବୋଧେ କେତେଥର ଖଣ୍ଡେ ଭାଇ? କେତେଥର ଖଣ୍ଡେ ଗଲେ ସମାଳ ଜେଲ?
ଜେଲ ହେଲା ଆମ ଯାଉ, ଆମେ କଣ?
ହଁ। ଭାଇ, କ'ଣ ହଉଛି?
ମାନେ ତ ଚାଲିଛି ବନ୍ଧାକୋବି ସନ୍ତୁଳା, ତାପରେ ଡାଲି ପ୍ରେସର ଅଛି, ଖାଲି ଯାହା ଛୁଙ୍କ ମରା ହବ। ଦ୍ୱିତୀୟ ପର୍ଯ୍ୟାୟ।
ଦ୍ୱିତୀୟ ପର୍ଯ୍ୟାୟ।
ଦ୍ୱିତୀୟ ପର୍ଯ୍ୟାୟ କାହିଁ ମାତ୍ରା ଟିକେ ଭୁଲ ହେଲା ଭଳିଆ ଲାଗୁଛି।
ହଁ।
ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି ଆଉ ଦ୍ୱିତୀୟ ପର୍ଯ୍ୟାୟ ତ ଖାଦ୍ୟ ଆଉ ଲଞ୍ଚ ଆଉ।
ଗାଡ଼ି ଏଇଠି ପାର୍କିଂ କରିଦେଇଛୁ ଦୁଇ ଜଣ, ଆରାମସେ ଠିଆ କରିଦେଇଛୁ ଗାଡ଼ି। ଆଉ ଗଛ ମୂଳେ ମୁଁ ବଇଛି ଏଠି, ସେ ଦୁଇ ଜଣ ତାଙ୍କର ଚଲେଇଛନ୍ତି କାମ।
ଭଲ ହେଇତ ନୁହଁ? ରୋଷେଇ କଣ କରି ଯାଇଛ? କଣ ଯାଇଛି? ଠାକୁର ଦେଖିବାକୁ ଯାଇନୁ? ଠାକୁର ଦେଖିବାକୁ ଆଜି ବା ଦଶହରା। ଆମର ଭାତ, ଡାଲି, ବନ୍ଧାକୋବି ସନ୍ତୁଳା ହେଇଛି। ଆମେ ଅଛୁ ରାସ୍ତା କଡ଼ରେ ଖାଉଛୁ।
ଖାଉଛି। ଏବେ ଆସି ଆମେ ପହଞ୍ଚିଲୁ ଆଉ ସମୟ ଆସି ଦିନ 5ଟା ବାଜିବାକୁ ଗଲାଣି। ତ ଆମେ ପହଞ୍ଚିଗଲୁଣୁ ଆସି 10-15 ମିନିଟ୍ ହେଲାଣି, ପହଞ୍ଚିଗଲୁଣୁ ଅଲରେଡ଼ି। ରୋଷେଇବାସ ସବୁ ଚାଲିଛି ଏପଟରେ, ରୋଷେଇବାସ ଚାଲିଛି। ଏଇଟା ପାର୍କିଂ, ପୁରା ପ୍ରବଳ ଗାଡ଼ି ଠିଆ ହେଇଛି। ପାରାଦୀପ ଗାଡ଼ି, ବହୁତ ସାରା ଗାଡ଼ି ଅଛନ୍ତି। ମୋତେ ଲାଗିଯିବ ଏଠି 2-3 ଦିନ ଲାଗିଯିବ ବୋଧେ ଲାଗୁଛି, ଯେତିକି ଗାଡ଼ି ଅଛି। ଆମ ଭାଇ ଦେଖ ମୋବାଇଲ ଖେଞ୍ଚୁଛନ୍ତି। କ'ଣ ଖାଲି ତ ମୋବାଇଲ ଆଉ ଖାଲି ତ ମୋବାଇଲ ଆଉ। ହଁ, ଏ ତ ବୋଧେ ଲାଗିଯିବ ବୋଧେ କାଲି ହେଇ ଯାଇପାରେ, କହି ହେଉନି। ଯେତେବେଳେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତଥାପି ଅପେକ୍ଷା କରିବା, ଅପେକ୍ଷା କରିବା ଛଡ଼ା ଆଉ କିଛି ନାହିଁ। ଏବେ ଆମର ଖିଆପିଆ ସରିଗଲା ଆଉ ଧୁଆ ଧୁଇ ଚାଲିଛି ଏବେ। ତ ଆଜି ତ ଆଉ ଖାଲି ହେବ ନାହିଁ ଆଜ୍ଞା, ଶୋଇବୁ। ଭାଇ ଶୋଇଲେ ନା କ'ଣ? ଭାଇ ଜଣର ଖାଇ ପିଇ ଯାଇ ଶୋଇଲେ ଆଉ ଆମେ ବି ଯିବା ଶୋଇପଡ଼ିବା। ଆଉ କିଛି କାମ ତ ନାହିଁ, କାହିଁକିନା ଦିନ ସାରା ଗାଡ଼ି ଚଲେଇ ଟାୟାର ପୁରା ବଡ଼ି ବିନ୍ଧିଲାଣି ପୁରା। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।